ତାହେଲେ କ'ଣ ଆମେ ସମସ୍ତେ ଭଗବାନ? ହଁ, ଆମେ ସମସ୍ତେ ପରମାତ୍ମାଙ୍କର, ପରମ ବ୍ରହ୍ମଙ୍କର ଅଂଶ ବିଶେଷ, ସିଓର। କାହିଁକି ବୋଧ ହେଉନାହିଁ? ଆମ ଭିତରେ ଜୀବବୋଧ ଅବସ୍ଥା ଆସୁଛି, ମୁଁ ଗୋଟେ ପର୍ସନ ବୋଲି ଭାବୁଛି। ଯେତେବେଳେ ଆତ୍ମା ଏଇ ବ୍ରହ୍ମରନ୍ଧ୍ର ଭିତରେ ଦେଇ ପରମାତ୍ମା ଆତ୍ମା ପ୍ରବେଶ କରିଛି, ପରମାତ୍ମା ନୁହନ୍ତି, ପ୍ରବେଶ କରି ଯେତେବେଳେ ଆଜ୍ଞାଚକ୍ରରେ ପହଞ୍ଚି ଯାଇଛନ୍ତି, ପହଞ୍ଚିଛି, ସେଇଠି ତ୍ରିଗୁଣ ରଜୁରେ ବାନ୍ଧି ପଡ଼ିଛି। ସତଗୁଣରେ, ରଜଗୁଣରେ ଆଉ ତମ ଗୁଣରେ ବାନ୍ଧି ହେଇ ପଡ଼ିକି ସେ ନିଜକୁ ଜୀବ ବୋଲାଉଛି। ଯାହା ଭିତରେ ସତଗୁଣ ଅଧିକ, ସେ ସାତ୍ତ୍ୱିକ ଜୀବନ, ଧାର୍ମିକ ଜୀବନ କାଟିଲା। ଯାହା ଭିତରେ ରଜଗୁଣ ଅଧିକ, ସେ କ'ଣ କଲା ନା ସାଂସାରିକ ଜୀବନଟି କାଟିଲା। ଯାହା ଭିତରେ ତମଗୁଣ ଅତ୍ୟଧିକ ପରିମାଣରେ କ୍ରିୟାଶୀଳ ହେଲା, ସେ ସମସ୍ତ ଖରାପ ଗୁଣ କର୍ମ ଗୁଡ଼ିକ, ନକାରାତ୍ମକ କର୍ମ କରି ସଂସାରରେ କାଳାତିପାତ କଲା। ତେଣୁ ଆପଣ ଭାବି ନିଅନ୍ତୁ, ଆପଣ ଭିତରେ ସତଗୁଣ ଅଧିକା ନା ରଜଗୁଣ ଅଧିକା ନା ତମ ଗୁଣ ଅଧିକା? ଯିଏ ନିଜକୁ ସଜେଇ ହେଉଛି, ଯିଏ ଖାଦ୍ୟ ଉପରେ ରହିଗଲା। ତେଣୁ ଯେଉଁମାନେ ସାତ୍ତ୍ୱିକ ଭାବାପନ୍ନ ଲୋକ, ସେମାନେ ଖାଦ୍ୟ ଉପରେ କେତେବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। କ'ଣ ଖାଇବେ, କ'ଣ ନ ଖାଇବେ କିଛି ଭାବନ୍ତି ନାହିଁ। ଯାହା କିଛି ରୋଷେଇ କରନ୍ତି ପ୍ରଭୁଙ୍କ ପାଇଁ କରନ୍ତି, ନିଜ ପାଇଁ କରନ୍ତି ନାହିଁ। ତା ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ସେଇ ଖାଦ୍ୟ ତ ସେ ନୁହେଁ, ସମର୍ପଣ ପରେ ସେ ହେଇଯାଏ ପ୍ରସାଦ। ସେଇ ପ୍ରସାଦକୁ ସେ ଆନନ୍ଦରେ ପାଇଯାଆନ୍ତି। ତେଣୁ ଆମେ ଏଇଭଳି ଜୀବନ, ଆମେ ଆମ ପାଇଁ ଖାଦ୍ୟ ରୋଷେଇ କରୁଛେ। ତେଣୁ ଖାଦ୍ୟରେ ଆମେ କ'ଣ କରୁଛେ ନା ତେଲ ମସଲା ଦେଉଛେ। ଖାଦ୍ୟରେ କ'ଣ କରୁଛେ ନା କଳୁଷିତ କରି ଖାଦ୍ୟଟାକୁ ଆମେ ସାତ୍ତ୍ୱିକ ଜୀବନ କିନ୍ତୁ ବହୁତ ସାଧକ ସାଧିକା କାଟୁଛନ୍ତି, ସାଧୁମାନେ କାଟୁଛନ୍ତି, କିନ୍ତୁ ଖାଦ୍ୟଟା ହେଉଛି ରାଜସିକ। ତେଲ ମସଲା ଯୁକ୍ତ ଖାଦ୍ୟ ହେଲେ ସେଟା ରାଜସିକ, ଅତ୍ୟଧିକ ଖଟା ଲୁଣିଆ ଏସବୁ ମିଶିଗଲେ ଏଇଟା ତାମସିକ। ଖାଲି ଫଳମୂଳ, କ୍ଷୀର ଆଉ ସିଝା ଖାଦ୍ୟ, ଟିକେ ଗୁଆ ଘିଅ, ଗୁଆ ଘିଅ ପଡ଼ିଲେ ଆପଣଙ୍କ ଦେହର କୌଣସି ରୋଗ ହେବ ନାହିଁ। ଯେଉଁ ଫ୍ୟାଟ୍ ବଢ଼ିବ କହୁଛନ୍ତି, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ପିଓର ଦେଶୀ ଗାଈ ଗୁଆ ଘିଅରେ ହାର୍ଟ ପ୍ରୋବ୍ଲେମ୍ ପଳେଇବ, ଫ୍ୟାଟ୍ କେବେ ହେବ ନାହିଁ। ସାଇଣ୍ଟିଫିକ୍ ତାର ପ୍ରମାଣ ଅଛି। ଯଦି ଆପଣ ଜର୍ସି ଗାଈ କ୍ଷୀର ଆଉ ଘୃତ ଖାଆନ୍ତି, ଆପଣଙ୍କର ସବୁ ରୋଗ ସୃଷ୍ଟି ହେବ। ତେଣୁ ସେ ବିଷୟରେ କହିଲେ ବହୁତ ସମୟ ଯିବ। ତେଣୁ ଆମ ଅନ୍ତଃକରଣ ଶୁଦ୍ଧି ଏବଂ ପବିତ୍ର କେତେବେଳେ ହେଇନି। ଆମେ ଡ୍ରେସ୍ ପିନ୍ଧିଛେ ଗେରୁଆ, ଦାଢ଼ି ରଖିଛେ, ଅନ୍ତଃକରଣ ଲାଇକ୍ ଡିସଲାଇକ୍ ରହିଛି, ଅନ୍ତଃକରଣ ଶୁଦ୍ଧି ହେଇପାରେ। ଧଳା ପିନ୍ଧିଛେ, ପୀତବସ୍ତ୍ର ପିନ୍ଧିଛେ, ଅନ୍ତଃକରଣ ଶୁଦ୍ଧି ପବିତ୍ର ନାହିଁ। ତେଣୁ ଗୁରୁଦେବ କହୁଥିଲେ, ବାହ୍ୟକୁ ସଜେଇବାଟା ଠିକ୍, ବାହ୍ୟକୁ ସଜେଇବା ସଙ୍ଗେ ସଙ୍ଗେ ଅନ୍ତଃକରଣକୁ ସଜାଡ଼ି ଦିଅ। ଦେଖ, ତୁମ ଅନ୍ତଃକରଣରେ ଈଶ୍ୱରଙ୍କ ପ୍ରତି, ତମ ପରମପିତା ପରମବ୍ରହ୍ମ ପ୍ରତି, ତମ ପ୍ରେମିକ ପ୍ରତି ତମର କେତେ ଶ୍ରଦ୍ଧା, କେତେ ଭାବ। ତ ଆମେ ଯୋଗ କ'ଣ ପାଇଁ କରିବା? ଯୋଗ ଅର୍ଥ ଟୁ ଜଏନ୍, ଟୁ ଆଡ୍। ଯୋଗ ଅର୍ଥ ଏକତ୍ୱ ଭାବ। ମୁଁ ସେ, ମୁଁ ତାଙ୍କଠାରୁ ଅଲଗା କେହି ନୁହେଁ। ତେଣୁ ଯାହାକୁ ଆମେ କହୁଛେ, ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜର ସ୍ୱରୂପରେ ପ୍ରତିଷ୍ଠା ଲାଭ ନ କରିଛି ବା ନିଜକୁ ନ ଚିହ୍ନିଛି, ନିଜକୁ ନ ଜାଣିଛି, ନିଜକୁ ଅନୁଭବ କରିନାହିଁ, ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି, କେଉଁଠାକୁ ଯିବି, ଏ ପ୍ରଶ୍ନର ଯେପର୍ଯ୍ୟନ୍ତ ସେ ନ ଜାଣିଛି, ସେ ଅଜ୍ଞାନତା ଭିତରେ, ଦେହବୋଧ ଭିତରେ ଅଛି। ଯେତେ ଜ୍ଞାନ ଥିଲେ ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। ଯଦି ଜ୍ଞାନ, ଯେଉଁ ଜ୍ଞାନ ଲାଭ କରିଛି, ଯେଉଁ ଜ୍ଞାନ ଦ୍ୱାରା ସେ ନିଜକୁ ଚିହ୍ନି ପାରୁନାହିଁ, ନିଜକୁ ଜାଣି ପାରୁନାହିଁ, ନିଜକୁ ଅନୁଭବ କରିପାରୁନାହିଁ, ଯେଉଁ ଜ୍ଞାନ ଦ୍ୱାରା ସେ ଟଙ୍କା ପଇସା, ଘର ଦ୍ୱାର, କୋଠା ବାଡ଼ି ପ୍ରତିଷ୍ଠା ଲାଭ କରିଛି, ତା ତ ସମ୍ପୂର୍ଣ୍ଣ ମିଥ୍ୟା, ତା ତ ସମ୍ପୂର୍ଣ୍ଣ ଅନିତ୍ୟ। ତା ଦିନେ ସେ ଛାଡ଼ିକରି ଯିବ, ତାଥିରୁ ଗୋଟିଏ ଅଂଶ ବି ନେଇପାରିବ ନାହିଁ, କିଛି ବି ନେଇପାରିବ ନାହିଁ। ସମସ୍ତେ ଆମେ ଦିନେ ମରିବା, ଏଇ କନସିୟସନେସ୍ ଆମ ଭିତରେ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ତିନୋଟି କଥା ଧର୍ମବକକୁ ଯୁଧିଷ୍ଠିର କହିନଥିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ଜଣେ ଲୋକ ମରୁଛି, ଆଉ ଜଣେ ଲୋକ ତା ପାଇଁ କାନ୍ଦୁଛି, ସେ ଜାଣିନାହିଁ ଯେ ତାର ଦିନେ ଏଇଭଳି ମୃତ୍ୟୁ ହେବ। ସେକେଣ୍ଡ ଆଶ୍ଚର୍ଯ୍ୟ କଥା କ'ଣ ନା, ଲୋକ ଜାଣୁଛି ପାପ କର୍ମ କଲେ ମୋତେ ପାପ ଫଳ ଭୋଗ କରିବାକୁ ପଡ଼ିବ, ପୂର୍ଣ୍ଣ କର୍ମ କଲେ ମୋତେ ପୂର୍ଣ୍ଣ ଫଳ, ସୁଖ ଶାନ୍ତି ଆନନ୍ଦ ଭୋଗ କରିବାକୁ ପଡ଼ିବ। ସେ ଜାଣି ଶୁଣି ପାପ କର୍ମ କରୁଛି। ଏ ବଡ଼ ଆଶ୍ଚର୍ଯ୍ୟ କଥା ନା? ଜଣେ ଲୋକ ଆଉ ଜଣେ ଲୋକକୁ ବୁଝଉଛି, ଆରେ ତୁ ମୃତ୍ୟୁକୁ କାହିଁ ଡରୁଛୁ, ମୃତ୍ୟୁ ତୋର କ'ଣ କରିବ? କିନ୍ତୁ ସିଏ ଦିନେ ଜାଣିନାହିଁ ତାର ଦିନେ ଏଇଭଳି ଭାବରେ ମୃତ୍ୟୁ ହେବ। ତେଣୁ ଆମେ ସମସ୍ତେ ଅଜ୍ଞାନତା ଭିତରେ, ଅହଙ୍କାର ଭିତରେ ବଞ୍ଚି ରହିଛେ। ଆମେ ସେଥିଲାଗି ଯୋଗ ଅଭ୍ୟାସ କରିବା, ଆମ ଭିତରୁ ଅହଙ୍କାର, ଆମ ଭିତରୁ ଅଜ୍ଞାନତା କେମିତି ଯିବ। ଅହଙ୍କାର ବୋଇଲେ ମୁଁ ମୋର ଭାବ ଯିବ, ଅଜ୍ଞାନତା ବୋଇଲେ ମୁଁ ନିଜର ସ୍ୱରୂପକୁ ଠିକ୍ ଭାବରେ ଜାଣିପାରିବି, ମୋ ସ୍ୱରୂପକୁ ମୁଁ ଠିକ୍ ଭାବରେ ଜାଣିପାରିବି ମୁଁ କିଏ। ତେଣୁ ସେଥିଲାଗି ଯୋଗ ଅଭ୍ୟାସ। ତେଣୁ ପ୍ରଥମ ହେଉଛି ପାଞ୍ଚଟା ଅହିଂସା, ଯମ। ଯମ ବୋଇଲେ ସଂଯମ ଜୀବନଯାପନ, କଠୋର ଜୀବନଯାପନ, ନୀତି ନିୟମ ଜୀବନଯାପନ। ଯମ ଆସିଲାଣି ନାଇଁ କି? ତେଣୁ ଆମେ ସଂଯମ ଜୀବନଯାପନ କରିବା। ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହକୁ ଯଦି ଆମେ ଧାରଣ କରିକି ଜୀବନ ନିର୍ବାହ କରିବା, ଆମେ ଏ ଜନ୍ମରେ ଭଗବତ ଦର୍ଶନ ଉପଲବ୍ଧି ନିଶ୍ଚିନ୍ତ ଭାବରେ ଆମର ହେବ। ତେଣୁ ଅହିଂସା ବ୍ରତକୁ ପାଳନ କରିବା। ମହାତ୍ମା ଗାନ୍ଧୀ ଅହିଂସା ଉପରେ ବହୁତ ଭାବରେ ଇମ୍ପୋର୍ଟାନ୍ସ ଦେଇଥିଲେ। Non violence is the best virtue. ତେଣୁ ଅହିଂସା ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ, ସର୍ବଶ୍ରେଷ୍ଠ ଧର୍ମ। ଆପଣ ଯେତେ ବିଚାର କରନ୍ତୁ, ଆପଣ ଅହିଂସାରେ ପ୍ରତିଷ୍ଠିତ ହେଇପାରିବେନି। ଅହିଂସା ଅର୍ଥ କାୟରେ, ବାକ୍ୟରେ, ମନରେ କାହାରିକୁ ଆମେ ହିଂସା କରିବା ନାହିଁ। କାୟରେ କାହାକୁ ବାଡ଼େଇଲେ, ମାଇଲେ ବିନା ଦୋଷ କାରଣରେ, ବାକ୍ୟରେ ଗାଳି ଦେଇ ମନକୁ କଷ୍ଟ ଦେଲେ, ବାକ୍ୟରେ ମନରେ, ମନ ମଧ୍ୟ ଆମେ ହିଂସା କରିପାରୁଛେ, ସେଟା ଭେରି ଡେଞ୍ଜର, ତାର ଭାଇବ୍ରେସନ୍ ହୁଏ। ଆପଣ ଯାହାକୁ ଭଲ ପାଇବେ ସେ ଆପଣ ଭଲ ପାଇବ, ଆପଣ ତାକୁ ମନରେ ଘୃଣା କଲେ ସେ ଆପଣଙ୍କୁ ଘୃଣା କରିବ। ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଆମେ କାୟରେ, ବାକ୍ୟରେ, ମନରେ କାହାରିକୁ ଆମେ ହିଂସା କରିବା ନାହିଁ। କେତେବେଳେ ହିଂସା କରିବା ନାହିଁ? ସତ ଚେଷ୍ଟା କରନ୍ତୁ, ଆପଣ ମନକୁ ବୁଝାନ୍ତୁ, ଆପଣ ପାରିବେ ନାହିଁ। ଯଦି ସାଧନା କରି କରି, କ୍ରିୟା ଅଭ୍ୟାସ କରି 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 ଚାଲିବେ, ଯୋଗ ଅଭ୍ୟାସ କରି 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 ଚାଲିବେ, ଆପଣ ମନ ପ୍ରାଣ ଆଜ୍ଞା ଆଉ ସହସ୍ରାରେ ସ୍ଥିତ ହେବ। ସେତେବେଳେ ଆପଣ ଅହିଂସାରେ ପ୍ରତିଷ୍ଠିତ ହେଇଯିବେ। ତାକୁ ଭଲ ଭାଷାରେ କହିଲେ, ସରଳ ଭାଷାରେ କହିଲେ, ଯେତେବେଳେ ସର୍ବଭୂତରେ ଆପଣ ଦେଖିବେ ମୋ ପ୍ରଭୁ, ମୋ କୃଷ୍ଣ, ମୋ ରାମ, ମୋ ଜଗନ୍ନାଥ, କି ସବୁରି ଭିତରେ ମୋ ଆତ୍ମା, ସବୁରି ଭିତରେ ମୋ ଇଷ୍ଟ, ମୁଁ କାହାକୁ ହିଂସା କରିବି? ଓନ୍ଲି ୱାନ୍ ଟେକ୍ନିକ୍ ଯଦି ଆପଣ ପ୍ରାକ୍ଟିସ୍ କରିବେ, ସବୁରି ଭିତରେ ମୋ ଭଗବାନ, ଏକଦମ ସରଳ ଭାଷାରେ କହିଦେଲେ, ସବୁରି ଭିତରେ ମୋ ପ୍ରଭୁ। ଯଦି ଆପଣ ଏ କଥାକୁ କହିଦେଲେନି, ଭାବିଲେ, ଚିନ୍ତନ କଲେ, ଆପଣ ସାପଟାକୁ ବି ହିଂସା କରିବେନି, ବାଘଟାକୁ ବି ହିଂସା କରିବେନି। ଆପଣଙ୍କ ଭିତରେ ଦେଖିବେ ଶତ୍ରୁ କେହି ନାହାନ୍ତି, ମିତ୍ର କେହି ନାହାନ୍ତି, ସବୁର ଉର୍ଦ୍ଧ୍ୱକୁ ଆପଣ ପଳେଇବେ। ତେଣୁ ସବୁର ଉର୍ଦ୍ଧ୍ୱକୁ ଆପଣ ଯିବେ, ସେଇଠି ଆପଣ ଦେଖିବେ କ'ଣ ନା ସବୁରି ଭିତରେ ମୋ ଭଗବାନ। ଯେତେବେଳେ ସବୁରି ଭିତରେ ମୋ ଭଗବାନଙ୍କୁ ଆପଣ ଜାଣିବେ, ଆପଣ କାୟରେ, ବାକ୍ୟରେ, ମନରେ କାହାରିକୁ ହିଂସା କରିବେ ନାହିଁ।